ରାମ ନାମ ପ୍ରଚାର ରେ ଆଶାର ଆଲୋକ ଗୁରୁ ଶ୍ରୀ ରଞ୍ଜିତ ପ୍ରସାଦ ଜେନା। ଆଧୁନିକ ସମାଜର ଦୈତ୍ୟ ନଗରୀ କଟକ ଭୁବନେଶ୍ୱରରେ ରାମଲୀଳାକୁ ଅଗ୍ରସର କରିବା ଦିଗରେ ଯୁବପିଢ଼ି ଓ ନୂତନ ଅନୁଷ୍ଠାନମାନ ଗଢ଼ି ରାମନାମ ପ୍ରଚାର ପ୍ରସାର କରିବା ଦିଗରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଲୀଳା ସମ୍ରାଟ ମାରୁତି ଶ୍ରୀ ରଞ୍ଜିତ ପ୍ରସାଦ ଜେନାଙ୍କ ପ୍ରୟାସ ଅବିଶ୍ୱାସନୀୟ। ସରକାରୀ ଚାକିରିରେ କାର୍ଯ୍ୟରତ ଶ୍ରୀ ଜେନାଙ୍କ ପିଲାବେଳୁ ଅଭିନୟ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ଗୁରୁ ଶ୍ରୀ ପ୍ରଭାକର ଦାସଙ୍କଠାରୁ ଅଭିନୟ ଶିକ୍ଷା ଲାଭ କଲା ପରେ ମୁଣ୍ଡୁମାଣର କନକ ଦୁର୍ଗା ରାମଲୀଳା ଅନୁଷ୍ଠାନ ସହିତ ଅଭିନୟ ଜାରି ରଖିଥିଲେ। ଏହାପରେ ମାରୁତି ଶ୍ରୀ ରବୀନ୍ଦ୍ର ସେଠୀଙ୍କଠାରୁ ଶିକ୍ଷା ଗ୍ରହଣ କଲେ। ଗୁରୁଙ୍କ ଦେହାନ୍ତ ପରେ ନିର୍ଦ୍ଦେଶନା ପ୍ରତି ମନ ବଳାଇଲେ। ପବିତ୍ର ମୀନ ସଂକ୍ରାନ୍ତିରେ ରଞ୍ଜିତ ସାରଙ୍କ ତତ୍ତ୍ୱାବଧାନରେ ପାଟପୁର ନୂଆସାହି ବାରଙ୍ଗ ଆନୁକୂଲ୍ୟରେ ଏପ୍ରିଲ 14, 15, 16 ତାରିଖରେ ରାମଲୀଳା ପରିବେଷଣ ପାଇଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶୁଭଖୁଣ୍ଟ ପୋତାଯାଇଥିଲା। ଏହି କାର୍ଯ୍ୟରେ କୁହ୍ନେଇପଡ଼ାର ବିଶିଷ୍ଟ ସମାଜସେବୀ ମୁରଲୀଧର ସ୍ୱାଇଁ, ନୀଲମଣି ରାଉତ, ସୁକୁମାରୁ ବସ୍ତିଆ, ରଞ୍ଜନ କୁମାର ଭୋଟ ଯୋଗ ଦେଇଥିଲେ। ତେବେ ଆସନ୍ତୁ, ପବିତ୍ର ଦୋଳ ମହୋତ୍ସବ ହୋଲି ପାଇଁ ଗୁରୁଶ୍ରୀ ରଞ୍ଜିତ ଜେନାଙ୍କ ମୁହଁରୁ ସମାଜ ପାଇଁ କିଛି ବାର୍ତ୍ତା ଶୁଣିବା।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା, ଘର ହେଲା ମୁଣ୍ଡମୁହାଣ। ମୁଁ ଶ୍ରୀ ପାଞ୍ଚଗୋଠି ଶ୍ରୀରାମଲୀଳା ଅନୁଷ୍ଠାନରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ ଜାରି ରଖିଛି।
ଜନମାନସରେ ଶୁଣାଯାଏ ଆପଣ ଜଣେ ଉଚ୍ଚକୋଟୀର ନିର୍ଦ୍ଦେଶକ, କାହିଁକିନା ପ୍ରତିଟି ଅନୁଷ୍ଠାନରେ ଆପଣଙ୍କ ପ୍ରଚେଷ୍ଟା ଏବଂ ବଳିଷ୍ଠ ନିର୍ଦ୍ଦେଶନା ଆଜି ତିନି ଚାରୋଟି ଅନୁଷ୍ଠାନକୁ ଆପଣଙ୍କ ନିର୍ଦ୍ଦେଶନାରେ ସେମାନେ ଉଚ୍ଚ ଦିଗକୁ ଅଗ୍ରସର କରିପାରିଛନ୍ତି। ସେମିତି ଏଇ ରଙ୍ଗର ପର୍ବ ହୋଲି ପର୍ବରେ କ'ଣ ପାଇଁ ପାଳନ କରାଯାଏ ଆଉ କାହିଁକି ଏ ଦୋଳ ପୂର୍ଣ୍ଣିମାରେ ଏ ପର୍ବ ପାଳନ କୁହାଯାଏ, ସେ ବିଷୟରେ ଟିକେ କହିବେ।
ମୁଁ ପ୍ରଭୁ ପ୍ରଥମେ
ମନ ପିଠାଟା ଶୁଖିଗଲା।
ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ରାବଣଙ୍କୁ, ଦୁଷ୍ଟ ରାବଣକୁ ମାରି ସେ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ସେହି ସମୟରେ ପ୍ରଜାଗଣ ଅଯୋଧ୍ୟାର ସମସ୍ତ ଆବାଳ ବୃଦ୍ଧ ବନିତା ସ୍ନେହ ବନ୍ଧନରେ ନିଜ ନିଜ ଭିତରେ ରଙ୍ଗର ମାହୋଲ ସୃଷ୍ଟି କରିଥିଲେ। ଏବଂ ଏଇ ଯେଉଁ ରଙ୍ଗର ମାହୋଲ ଯେଉଁ ସୃଷ୍ଟି ହୋଇଛି, ଆମର ସାରା ଭାରତ କଥା କହିପାରିବା, ଓଡ଼ିଶା କଥା ବି କହିପାରିବା, ସେଇଭଳିଆ ନିଜର ସ୍ନେହ ସମ୍ପର୍କ ଯୋଡ଼ି ରଖନ୍ତୁ। ଯେଉଁଗୁଡ଼ା ବିଶୃଙ୍ଖଳିତ ସମାଜ, ଯେଉଁ ଯୁବ ସମାଜ ବିଶୃଙ୍ଖଳିତ ହେଉଛି, ବିଭିନ୍ନ ପ୍ରକାର ଅବାଟକୁ ଗତି କରୁଛନ୍ତି, ସେମାନେ ଯେମିତି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଯେମିତି ଯେଉଁ ଭଳିଆ ବାର୍ତ୍ତା ଏଇ ରାମାୟଣ ମାଧ୍ୟମରେ ପ୍ରଚାର ପ୍ରସାର ଯେଉଁ କରାହେଉଛି, ସେଇ ମାଧ୍ୟମରେ ସେମାନେ ନିଜକୁ ନିୟୋଜିତ ହୁଅନ୍ତୁ ଏବଂ ଓଡ଼ିଶାରେ ସେମାନେ ଶାନ୍ତି ପ୍ରତିଷ୍ଠା ହେଉ, ସାରା ଓଡ଼ିଶାରେ ରାମରାଜ୍ୟ ହେଉ, ଏହା ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଶୁଣାଯାଏ ଏଇ 2-3 ବର୍ଷ ଧରି କଟକ ଜିଲ୍ଲା ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ଜାଗାରେ ରାମଲୀଳା ପରିବେଷଣ କରାହେଉଛି। ଏହାର ଶ୍ରେୟ ଆପଣଙ୍କୁ ଦିଆଯାଏ ବୋଲି ପ୍ରତ୍ୟେକ ଅନୁଷ୍ଠାନ କୁହନ୍ତି। ସେ ଅନୁଷ୍ଠାନର ଲୋକମାନଙ୍କ ପାଇଁ କି କର୍ମକର୍ତ୍ତା ପାଇଁ ଆପଣ କ'ଣ ବାର୍ତ୍ତା ରହିବେ ଏ ହୋଲି ପର୍ବରେ?
ଏହି ହୋଲି ପର୍ବରେ ମୋର ଯିଏ ଦର୍ଶକ ହେଲେ ମୋର ଭଗବାନ ଏବଂ ଏଇ ହୋଲିରେ, ଏହି ହୋଲି ପର୍ବ ଉତ୍ସବରେ ମୁଁ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଯେଉଁମାନେ ମୋର ସମସ୍ତେ, ମୁଁ ସମସ୍ତେ ଗୋଟିଏ କହିବିନି, ମୋର ସମସ୍ତ ଦର୍ଶକ, ଯେତେ ଅନୁଷ୍ଠାନ, ରାମଲୀଳା ଅନୁଷ୍ଠାନ, ସମସ୍ତଙ୍କୁ ମୁଁ ଏଇ ହୋଲି ପର୍ବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅନୁଷ୍ଠାନ ଗୁଡ଼ିକ ଦୀର୍ଘଜୀବୀ ହେଉ, ସବୁବେଳେ ତା ରାମ ନାମ ପ୍ରଚାର ପ୍ରସାର ହେଇ ସାରା ଓଡ଼ିଶାରେ ରାମ ରାଜ୍ୟ ହେଇଯାଉ।
ଆପଣଙ୍କ ଏ ସଫଳତା ପଛରେ ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ବର୍ତ୍ତମାନ ଏଇ ଯେଉଁ ସଫଳତାର ପ୍ରଥମେ ଭଗବାନଙ୍କୁ ଶ୍ରେୟ ଦେବି। ତାପରେ ଗୋଟେ କଥା ଯେ ମୁଁ କହି ରଖିବାକୁ ଚାହେଁ, ମୋ ବାପା ଜଣେ ସ୍ୱର୍ଗତ ହେଇଯାଇଛନ୍ତି, ତାଙ୍କ ଆଶୀର୍ବାଦ ମୋ ପାଖରେ, ସୁରେନ୍ଦ୍ର ଜେନାଙ୍କର ସୁପୁତ୍ର। ତେଣୁ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ରାମଲୀଳାରେ ଆଜି ନିର୍ଦ୍ଦେଶକ ଭାବେ ମୁଁ ନିଜକୁ ମାନେ ଆଜି ଏତେ ବାଟକୁ ଯାଇଛି। ଆଉ ମୁଁ ଶ୍ରେୟ ଦେବି ମୋର ସ୍ୱର୍ଗତ ଲୀଳାଶ୍ରମର ରବୀନ୍ଦ୍ର ସାର୍, ମୋର ସାଥୀ ଅଶୋକ ଚୌଧୁରୀ। ତେଣୁ ତାଙ୍କ ଆଶୀର୍ବାଦ ମୋ ଉପରେ ରହିଛି। କିନ୍ତୁ ଆଜି ମୁଁ କହିବାକୁ ଯାଉଛି, ଯାହା ସବୁ ହେଉଛି ତାଙ୍କରି ପାଇଁ ମୁଁ ଆଜି ଏତେ ବାଟକୁ ଆଗେଇ ଚାଲିଛି। ଆଉ ଗୋଟେ ମୋର ଯିଏ ଗୁରୁ ସ୍ୱର୍ଗତ ପ୍ରଭାକର ଦାସ, ସିଏ ମୋତେ ଆଜି କଳା ଲାଇନ୍କି ଆଣିଥିଲେ ଏବଂ ଆଜି ଯଦି ମୁଁ ଛୋଟିଆ କଳାକାର ଥିଲି, ଛୋଟିଆ କଳାକାରଠୁ ଏଇ ଗୋଟେ ଛୋଟିଆ ନିର୍ଦ୍ଦେଶକ ଭାବେ ମୋ କାର୍ଯ୍ୟ ଜାରି ରଖିଛି। ମୁଁ ନିଜକୁ ଗର୍ବିତ କରେନି ଯେ ମୁଁ ଅମକ ସମକ ଏସବୁ କଥାକୁ ମୁଁ ଖାତିର କରେ। ମୋର ମୁଖ୍ୟ ଲକ୍ଷ୍ୟ ହେଲା ରାମ ନାମ ପ୍ରଚାର ପ୍ରସାର କରିବା। ଆମେ କହିପାରିବା ସମର୍ପଣ ପରିବାର କଥା କହିବା, ସହ ସମ୍ପାଦକ ଭାବେ କାର୍ଯ୍ୟ ଜାରି ରଖିଛି। ତେଣୁକରି ଏଇ ସମର୍ପଣର ମୁଖ୍ୟ ଲକ୍ଷ୍ୟ ହେଲା ଯେ କଳା ସଂସ୍କୃତି ବଞ୍ଚେଇବା। ମୋର ଗୋଟିଏ କଥା ମୁଁ ଚାହେଁ ଯେ ଭାଷଣବାଜିକି ଭଲ ପାଏ ନାହିଁ। ମୋର ଗୋଟିଏ କଥା ମୁଁ ମନେ ରଖେ, ଯେଉଁ ଅନୁଷ୍ଠାନ ଆଜି ଭାଙ୍ଗି ଯାଇଛି, ସେଠି ଆମର ସମର୍ପଣ ପରିବାର ଯାଇ ସେଠି ନିଜେ ପହଞ୍ଚୁ। ଏଇ ମଧ୍ୟ ଗୋଟେ ନିକଟରେ ମା କାଳୀ ରାମଲୀଳା ପ୍ରଚାର ସମିତି ଆଜି ତାର ଅନୁଷ୍ଠାନକୁ ନୂତନ ଭାବେ ଗଢ଼ି ଉଠିଲା। ବହୁତ ଦିନର ଅନୁଷ୍ଠାନ, ସେ ନିଜ ନିଜ ଭିତରେ ତିକ୍ତତା ହେଇକି ଅନୁଷ୍ଠାନଟି ଭାଙ୍ଗି ଯାଇଥିଲା। ସମ୍ପାଦକ ତୀର୍ଥବାସୀ ବେହେରା, ସଞ୍ଜୟ ବାବୁ ଏବଂ ମୁଁ ନିଜେ ଯାଇ ଖରାବେଳେ ତାଙ୍କୁ ବୁଝାସୁଝା କଲାପରେ ସେ ଅନୁଷ୍ଠାନଟା ଗଢ଼ି ଉଠିଛି ଏବଂ ଆଉ ଯେଉଁ ସବୁ ଅନୁଷ୍ଠାନ ଅଛି କେମିତି ଆଗକୁ ଯିବ, ମୋର ପ୍ରୟାସ ଜାରି ରହିବ। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ରାମ ନାମ ପ୍ରଚାର ପ୍ରସାର କରିବା ପାଇଁ ଯେତେ ବାଟ ଯାଏ, ଯେତେ ରାତି ହଉ ହୁଏ ପଛେ, ମୁଁ ରାମ ନାମ ପ୍ରଚାର କରି ନିଜକୁ ଆପଣାଇ ନିଏ। ଭଗବାନ ମୋତେ ଶକ୍ତି ଦିଅନ୍ତୁ, ଏମିତି ରାମ ନାମ ପ୍ରଚାର ପ୍ରସାର ହେଇଥାଉ।
ଆଜି ଏ ଯେଉଁ ଦଧିବାମନ ଯେଉଁ ରାମଲୀଳା ପ୍ରଚାର ପ୍ରସାର ସମିତି ତରଫରୁ ଆପଣଙ୍କୁ ଏ ଯେଉଁ ଏଠାରେ ଯେଉଁ ସମ୍ବର୍ଦ୍ଧନାଟା ଦିଆଗଲା, ସେ ଅନୁଷ୍ଠାନ ବିଷୟରେ ଆପଣ କେମିତି ଦୀର୍ଘଜୀବୀ ସେ ବିଷୟରେ କିଛି କୁହନ୍ତୁ।
ପ୍ରଥମ ବାର୍ଷିକ ଉତ୍ସବ ମନୋଜ କୁମାର ବାରିଙ୍କ ତତ୍ତ୍ୱାବଧାନରେ ଆମର ଭଗତପୁର ଗ୍ରାମବାସୀଙ୍କ ମୁରବୀମାନଙ୍କର ସାହାଯ୍ୟକ୍ରମେ ନୂତନ ଭାବେ ଅନୁଷ୍ଠାନଟି ଗଢ଼ି ଉଠିଛି। ତେଣୁ ମୁଁ ଆଜି ଏ ବାର୍ତ୍ତା ଦେଉଛି ଯେ ଅନୁଷ୍ଠାନଟା କେମିତି ଆଗକୁ ଯିବ, ଭଗତପୁର ଗ୍ରାମବାସୀମାନଙ୍କ ମୁରବୀ ସମସ୍ତ ମାଆମାନଙ୍କୁ ଅନୁରୋଧ, କିନ୍ତୁ ରାମ ନାମ ପ୍ରଚାର ପ୍ରସାର କରନ୍ତୁ ଏବଂ ଏଇଠାରେ ଯେମିତି ରାମଲୀଳା ପରିବେଷଣ ହେଇଥିଲା, ଆପଣ ସହଯୋଗ କରିକି ରାମଲୀଳାଟା ଏଇଠି ଜାରି ରହୁ।
ଧନ୍ୟବାଦ।
ମନୋଜ କୁମାର ବାରିକଙ୍କ ରିପୋର୍ଟ,